ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବଳିଆ ଶତପଥୀ ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ସେପ୍ଟେମ୍ବର ମାସ 15 ତାରିଖ, 1947 ଶକାବ୍ଦ, ସିଂହ ସଂକ୍ରମଣ 30 ଦିନ ଏବଂ ଚନ୍ଦ୍ରମାସ ଅନୁସାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ନବମୀ ତିଥି ସୋମବାର ଏବଂ ମୃଗଶିରା ନକ୍ଷତ୍ର ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ନିଜର ଅର୍ଥକୁ ବିନିଯୋଗ କରିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଆପଣ ରକ୍ତଚନ୍ଦନର ଟୀକାଟିଏ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଗୃହ ନିର୍ମାଣ କ୍ଷେତ୍ରରେ ବାଧା ସୃଷ୍ଟି ପାଇବେ ଏବଂ ସନ୍ତାନମାନଙ୍କ ସଫଳତାକୁ ନେଇ ମଧ୍ୟ ଆନନ୍ଦିତ ହେବେ। ଆଜି ଆପଣ ମହାଲକ୍ଷ୍ମୀ ଅଷ୍ଟକ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଯୁବକମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ମଧ୍ୟ ଶିକାର ହେବେ। ଆଜି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ଶ୍ରବଣ କରନ୍ତୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ କୌଣସି ଦୂରସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ସରକାରୀ କର୍ମଚାରୀମାନେ ନିଜର କର୍ମକୁ ନେଇ ପ୍ରଶଂସିତ ହେବେ। ଆଜି ଆପଣ କୌଣସି ମନ୍ଦିରରେ ଅରୁଆ ଚାଉଳ ଏବଂ ଶ୍ରୀକର୍ପୂରକୁ ଦାନ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ ଅର୍ଥନିବେଶ କରି ଲାଭାନ୍ୱିତ ହେବେ ଏବଂ ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆନନ୍ଦ ଦେଖାଦେବ। ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ଠାରୁ ଉପହାର ପାଇବେ ଏବଂ ସହାନୁଭୂତି ମଧ୍ୟ ପାଇବେ। ନିଜର ପୈତୃକ ସମ୍ପତ୍ତିର ଭାଗବଣ୍ଟାକୁ ନେଇ ମଧ୍ୟ ବିବାଦ ଦେଖାଦେବ। ଆଜି ଆପଣ ମହାଲକ୍ଷ୍ମୀଙ୍କର ଶ୍ରୀସୂକ୍ତକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦାୟିତ୍ୱ ନେଇଥିବା କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ ଏବଂ ବହୁଦିନର ସ୍ୱପ୍ନ ଆଜି ଆପଣ ବାସ୍ତବିକ ରୂପ ନେବାରୁ ବଞ୍ଚିତ ହୋଇଯିବ। ଆଜି ଆପଣ ମହାଦେବଙ୍କୁ କିଛି ଶମୀପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସାଧୁସନ୍ଥମାନଙ୍କ ସହିତ ଦିନଟି ବିତାଇବେ ଏବଂ ରୋଗୀମାନେ ନିଜର ଉତ୍ତମ ଚିକିତ୍ସାଗତ ସମସ୍ୟାରୁ ବଞ୍ଚିତ ହେବେ। ଆଜି ଆପଣ ଶିବଙ୍କର କବଚକୁ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜର ସନ୍ତାନମାନଙ୍କ କର୍ମଜନିତ ସମସ୍ୟା ଯେଉଁ ଲାଗି ରହିଥିଲା ସେହି ସମସ୍ୟାର ଦୂରୀଭୂତ ହେବ ଏବଂ ଆଜି ଆପଣ ଦୁର୍ଘଟଣା ଜନିତ ମଧ୍ୟ ସମସ୍ୟାରେ ପଡ଼ିବେ। ଆଜି ଆପଣ ଚମ୍ପା ଫୁଲ ପ୍ରଭୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ବହୁ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ରାସ୍ତା ପାଇଯିବେ ଏବଂ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ଆଜି ଆପଣ ଭଗବାନ ବିଷ୍ଣୁଙ୍କର ସହସ୍ର ନାମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମାନସିକ କ୍ଷେତ୍ରରେ ବିଚଳିତ ଅନୁଭବ କରିବେ ଏବଂ ଦୂରସ୍ଥାନକୁ ଯଦି ଯାତ୍ରା କରୁଛନ୍ତି ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ପ୍ରଭୁ ହନୁମାନଙ୍କୁ କିଛି ପୂର୍ଣ୍ଣ ଲଡ଼ୁ ବା ଗୋଟା ଫଳ ଅର୍ପଣ କରନ୍ତୁ, ଯାହାଫଳରେ କି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ନିଜର ବାକ୍ପଟୁତା ପାଇଁ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ପାଇବେ ଏବଂ ନିଜ ଭାଇ ଭଉଣୀମାନଙ୍କୁ ନେଇ କୌଣସି ସ୍ଥାନକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଆଜି ଆପଣ ହଳଦିଆ ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣଙ୍କୁ କହିଥାଉ ଆମ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କର ଜାତକ ସମ୍ବନ୍ଧୀୟ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇବା ପାଇଁ ଏବଂ ଆମେ କରିବୁ ତା'ର ପ୍ରତିକାର। ସେଇ କଥାକୁ ନେଇ ଅନେକ ଦର୍ଶକ ବନ୍ଧୁ ଆମକୁ ମେସେଜ କରିଛନ୍ତି ହ୍ୱାଟ୍ସଅପ୍ ମାଧ୍ୟମରେ, ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଆମକୁ ଦେଇଛନ୍ତି ଏବଂ ନିଜର ସମସ୍ୟା ବିଷୟରେ ମଧ୍ୟ ଆମକୁ ପଚାରିଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କର ସମସ୍ୟା ଏବଂ କରିବା ତା'ର ସମାଧାନ ବା ପ୍ରତିକାର। ଆମକୁ ମେସେଜ କରିଛନ୍ତି ଦିଲ୍ଲୀରୁ ଶିବେଶ ସ୍ୱାଇଁ। ସିଏ ତାଙ୍କର ଜନ୍ମ ତାରିଖ ଦେଇଛନ୍ତି 6/2/2017 ମସିହା। ବୋଧେ ଶିବେଶ ସ୍ୱାଇଁ ତାଙ୍କ ପୁଅଙ୍କ ବା ଝିଅଙ୍କର ଜନ୍ମ ତାରିଖ ଦେଇଛନ୍ତି। ତାଙ୍କର ଜନ୍ମ ତାରିଖ ଦେଇଛନ୍ତି 6/2/2017 ମସିହା। ଜନ୍ମ ସମୟ ଦେଇଛନ୍ତି ସନ୍ଧ୍ୟା 6ଟା 45 ମିନିଟ୍, ସନ୍ଧ୍ୟା 6ଟା 45 ମିନିଟ୍ ଏବଂ ଜନ୍ମସ୍ଥାନ ଦେଇଛନ୍ତି ଦିଲ୍ଲୀ। ଦିଲ୍ଲୀ ଜନ୍ମସ୍ଥାନ ଦେଇଛନ୍ତି। ସେ ପଚାରିଛନ୍ତି ପ୍ରଶ୍ନ, ଫ୍ୟୁଚରରେ ଜବ୍ କେଉଁଠି ହେବ? ସେ ଫ୍ୟୁଚରରେ ଜବ୍ ବିଷୟରେ ପଚାରିଛନ୍ତି। ଯଦି ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣ ପଚାରିଥିବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଦେଇ ପଚାରିଥିବା ଜାତକ ବିଷୟରେ ଯଦି ଆମେ କହିବା ପାଇଁ ଚାହୁଁ, ଜାତକଟି ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ ସିଂହଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ରାହୁ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି। ବୟସ ଅତ୍ୟନ୍ତ କମ୍, ତଥାପି ଆପଣ ପଚାରିଛନ୍ତି ଏଇ ବ୍ୟକ୍ତି ବିଶେଷର ଜବ୍ ବିଷୟରେ ବା କର୍ମ ବିଷୟରେ। ଯଦି ଦେଖିବା, ଜାତକରେ ଲଗ୍ନ ଭାବରେ ରହିଛନ୍ତି ରାହୁ ଏବଂ ଦ୍ୱିତୀୟ ଭାବରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଜାତକର ଦଶମ ଭାବରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଏବଂ ଷଷ୍ଠ ଭାବରେ ଲଗ୍ନାଧିପତି ରବି ଏବଂ ଦ୍ୱିତୀୟାଧିପତି ଲାଭାଧିପତି ବୁଧ ଅବସ୍ଥାନ କରିଥିବା ହେତୁ ଜାତକଟି ବିଶେଷ ଭାବରେ କ'ଣ ରହୁଛି ନା ବ୍ୟାଙ୍କିଂ ଲାଇନ୍ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ କିମ୍ବା ଶିକ୍ଷା ଲାଇନ୍ ଯିବା ପାଇଁ ଜାତକଟି ଇଣ୍ଡିକେଟ୍ କରୁଛି। କିନ୍ତୁ ଆଉ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ, ଯେହେତୁ ଜନ୍ମଜାତକରେ ଲଗ୍ନରେ ରବିଙ୍କ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି, ଶାରୀରିକ କ୍ଷେତ୍ରରେ ବିଶେଷ ଭାବରେ କ'ଣ ଦେଖାଦେବ? ପିତ୍ତ ଏବଂ ବାୟୁଜନିତ ବିକାର ଏହି ବ୍ୟକ୍ତି ବିଶେଷଙ୍କର ଦେଖାଦେବ। ତେଣୁକରି ପ୍ରତ୍ୟେକ ଦିନ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଅଁଳା ରସକୁ ସେବନ କରନ୍ତୁ, ଯାହାଫଳରେ କି ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ସହିତ କର୍ମକ୍ଷେତ୍ର ଏବଂ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ ବଢ଼ିଯାଇପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି, ସିଏ ହେଉଛନ୍ତି ହେମାନନ୍ଦ ଦ୍ୱିବେଦୀ, ଯିଏକି ଆମକୁ ମେସେଜ କରିଛନ୍ତି କୁଚିଣ୍ଡାରୁ। ସିଏ ଦେଇଛନ୍ତି ଜନ୍ମ ତାରିଖ ଦେଇଛନ୍ତି 12/5/1997 ମସିହା, 12/5/1997 ମସିହା। ଜନ୍ମ ସମୟ ଦେଇଛନ୍ତି ଦିନ 11ଟା 45 ମିନିଟ୍, ଦିନ 11ଟା 45 ମିନିଟ୍। ଜନ୍ମସ୍ଥାନ ଦେଇଛନ୍ତି କୁଚିଣ୍ଡା ଏବଂ ସେ ପ୍ରଶ୍ନ ପଚାରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଆଣ୍ଡ ମ୍ୟାରେଜ୍ କେବେ ହେବ? ସେ ପଚାରିଛନ୍ତି ନିଜର ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ମ୍ୟାରେଜ୍ ବିଷୟରେ ପଚାରିଛନ୍ତି। ଦେଖିବା କ'ଣ ରହିଛି ତାଙ୍କର ଜାତକ। ଯଦି ହେମାନନ୍ଦ ବାବୁ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ଦେଖିବା, ତାହେଲେ ଏଇ ଜନ୍ମଜାତକରେ ଲଗ୍ନାଧିପତି ଲଗ୍ନସ୍ଥ ଅବସ୍ଥାନ କରିଛନ୍ତି ଏବଂ କର୍ମାଧିପତି ହେଉଛନ୍ତି କିଏ ନା ମଙ୍ଗଳ। ମଙ୍ଗଳ ଯେହେତୁ ଅବସ୍ଥାନ କରିଛନ୍ତି ଦ୍ୱିତୀୟ ଭାବରେ ଏବଂ କର୍ମ ଭାବରେ ରବି ଏବଂ ବୁଧଙ୍କର ଅବସ୍ଥାନ ଥିବା ହେତୁ ବର୍ତ୍ତମାନ ଦଶା ଅନ୍ତର୍ଦଶା ବୁଧ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲୁଅଛି। 2028 ମସିହା ମାର୍ଚ୍ଚ ମାସ 6 ତାରିଖ ପରେ ଯେତେବେଳେ ବୁଧ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଆସିବ, ବୃହସ୍ପତି ଯେହେତୁ ଷଷ୍ଠାଧିପତି ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ସେହି ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ବହୁ ସମ୍ଭାବନା ରହିଛି।
ଗୋଟିଏ ବିଷୟ ମୁଁ କହିବି, ଆପଣ ଯେତେବେଳେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ଆପଣ ପଦ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ପରୀକ୍ଷା ଦେଉଛନ୍ତି, ତା ପାଇଁ ଯେତେବେଳେ ପ୍ରିପାରେସନ୍ ହେଉଛନ୍ତି, ଘରେ ଯେତେବେଳେ ପଢ଼ାପଢ଼ି କରୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଉତ୍ତର ଦିଗକୁ ମୁଖ କରି ଆପଣ ଯାହା ବି ପ୍ରିପାରେସନ୍ ହେଉଛନ୍ତି କରନ୍ତୁ, ଆପଣଙ୍କ ସୁନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ଆପଣ କର୍ମ ପାଇଯିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ଅଙ୍କିତା, ଯିଏକି ରାଉରକେଲାରୁ ଆମକୁ ମେସେଜ କରିଛନ୍ତି। ନିଜର ଜନ୍ମ ତାରିଖ ଦେଇଛନ୍ତି 14/8/2003 ମସିହା, 14/8/2003 ମସିହା। ଜନ୍ମ ସମୟ ଦେଇଛନ୍ତି ସନ୍ଧ୍ୟା 6ଟା 50 ମିନିଟ୍, 6ଟା 50 ମିନିଟ୍ ଜନ୍ମ ସମୟ ଦେଇଛନ୍ତି ଏବଂ ଜନ୍ମସ୍ଥାନ ରାଉରକେଲା ଦେଇଛନ୍ତି। ସେ ପଚାରିଛନ୍ତି ପ୍ରଶ୍ନ, ମୋର ଫ୍ୟୁଚରରେ ଜବ୍ କ'ଣ, କେମିତି ଜବ୍ ହେବ ସେ ବିଷୟରେ ଟିକେ କହିବେ। ସେ ନିଜର କର୍ମ ବିଷୟରେ ପଚାରିଛନ୍ତି। ଯଦି ଅଙ୍କିତା ମ୍ୟାଡ଼ାମ୍ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହିବା ପାଇଁ ଚାହୁଁଛୁ ଯେ ଆପଣଙ୍କର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଶନି ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଯାହାକି 2024 ମସିହା ଅଗଷ୍ଟ ମାସ 20 ତାରିଖ ଠାରୁ ଆରମ୍ଭ କରି 2025 ମସିହା ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏଇ ସମୟରେ କ'ଣ ହେବ ନା, ଯେହେତୁ ମଙ୍ଗଳ ଆପଣଙ୍କ ଜନ୍ମଜାତକର ଦଶମାଧିପତି ଲଗ୍ନସ୍ଥ ରହିଥିବା ହେତୁ ଏବଂ ଲଗ୍ନାଧିପତି ଶନି ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରିଥିବା ହେତୁ ଆପଣଙ୍କର ଫ୍ୟୁଚରରେ ଅତ୍ୟନ୍ତ ଉନ୍ନତମାନର କର୍ମ ଆପଣ ପ୍ରାପ୍ତି କରିବେ। ବିଶେଷ ଭାବରେ ଆପଣ ରେଲୱେ ଲାଇନ୍ ହେଲା, ଇଲେକ୍ଟ୍ରିକାଲ ଲାଇନ୍ ହେଲା କିମ୍ବା IT line ହେଲା, ଏଇ ତିନୋଟି ଲାଇନ୍ରେ ବିଶେଷ ବିଶେଷ ଭାବରେ କର୍ମ କରିବାର ଯୋଗ ଜନ୍ମଜାତକରେ ରହୁଛି। ଗୋଟିଏ ବିଷୟ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେହେତୁ ଏଇ ଜନ୍ମକୁଣ୍ଡଳୀରେ ପଞ୍ଚମାଧିପତି ଏବଂ ଦ୍ୱିତୀୟାଧିପତି ଯୁକ୍ତ ହୋଇଛନ୍ତି ସପ୍ତମ ଭାବରେ, ତେଣୁକରି ନିଜର ପାରିପାର୍ଶ୍ୱିକ ପରିସ୍ଥିତି, ବିଶେଷ ଭାବରେ ମିତ୍ରତା ଏବଂ ନିଜର କ'ଣ ନା ପାରିପାର୍ଶ୍ୱିକ ପରିସ୍ଥିତି, ବନ୍ଧୁବାନ୍ଧବଙ୍କୁ ନେଇ ଆପଣ ବିଭିନ୍ନ ପ୍ରକାର ସମୟରେ କ'ଣ ହେବେ ନା କାର୍ଯ୍ୟ କରିବା ପାଇଁ ବିଚଳିତ ହୋଇଯିବେ। ତେଣୁକରି ଯାହା ବି କାର୍ଯ୍ୟ କରୁଛନ୍ତି ନିଜ ଗୋପନତାର ସହିତ କାର୍ଯ୍ୟ କରନ୍ତୁ ଏବଂ ନିଜର ଫ୍ୟୁଚର ପ୍ଲାନ୍କୁ କାହା ସହିତ ସେୟାର କରନ୍ତୁନି, ଯାହାଫଳରେ କି ଆପଣ ସୁନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ ଏବଂ ଉଚିତ କର୍ମରେ ମଧ୍ୟ ନିୟୋଜିତ ହୋଇପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ପ୍ରକାଶ ଘୋଷ, ଯିଏ ମୟୂରଭଞ୍ଜରୁ ଆମକୁ ମେସେଜ କରିଛନ୍ତି। ସେ ନିଜର ଜନ୍ମ ତାରିଖ ଦେଇଛନ୍ତି 20/11/2000 ମସିହା, 20/11/2000 ମସିହା। ଜନ୍ମ ସମୟ ଦେଇଛନ୍ତି ସକାଳ 8ଟା 44 ମିନିଟ୍, ସକାଳ 8ଟା 44 ମିନିଟ୍ ଜନ୍ମ ସମୟ ଦେଇଛନ୍ତି ଏବଂ ଜନ୍ମସ୍ଥାନ ମୟୂରଭଞ୍ଜ ଦେଇଛନ୍ତି। ସେ ପଚାରିଛନ୍ତି, ମୋ ପୁଅର ଆକ୍ସିସ୍ ବ୍ୟାଙ୍କରେ ଜବ୍ କରୁଛି, ପୁଅ ଆକ୍ସିସ୍ ବ୍ୟାଙ୍କରେ ଜବ୍ କରୁଛି, ପ୍ରମୋସନ୍ କେବେ ହେବ? ସେ ନିଜର ପୁଅ ବିଷୟରେ ପଚାରିଛନ୍ତି। ପ୍ରକାଶ ଘୋଷ ହେଉଛନ୍ତି ଯେଉଁ ବ୍ୟକ୍ତି ଆମକୁ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ପୁଅ। ଯଦି ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ ଯେ ପ୍ରକାଶ ଘୋଷଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ଜାତକରେ ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ମଙ୍ଗଳ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମ ଜାତକରେ ବୁଧ ହେଉଛନ୍ତି ସପ୍ତମାଧିପତି ଏବଂ ଦଶମାଧିପତି, ଯିଏ ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଯେହେତୁ ବାଧକାଧିପତି ହେଇ ସପ୍ତମ ବାଧକାଧିପତି ହେଇ ଏକାଦଶ ଭାବରେ ଅବସ୍ଥାନ କରିଥିବା ହେତୁ କର୍ମକ୍ଷେତ୍ରରେ ଆଶାତୀତ କର୍ମର ଫଳ ପାଇପାରୁନାହାନ୍ତି। ତେଣୁକରି ଆପଣ ଆସନ୍ତା 2026 ମସିହା ଅଗଷ୍ଟ ମାସ 19 ତାରିଖ ପରେ ସୁନିଶ୍ଚିତ ଭାବରେ ପ୍ରମୋସନ୍ ପାଇବେ ଏବଂ ନିଜର କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ପ୍ରତିକାର ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଦିନ ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ରାତ୍ର ସମୟରେ ଉତ୍ତରମୁଖ ହୋଇ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। ଆପଣଙ୍କର କର୍ମଜନିତ ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ସୀତାଂଶୁ ବାଳା ବାରିକ, ଯିଏକି ଆମକୁ ସାକ୍ଷୀଗୋପାଳରୁ ମେସେଜ କରିଛନ୍ତି। ସେ ନିଜର ଜନ୍ମ ତାରିଖ ଦେଇଛନ୍ତି 13/3/1992 ମସିହା, 13/3/1992 ମସିହା।
ଜନ୍ମ ସମୟ ଦେଇଛନ୍ତି ସନ୍ଧ୍ୟା 6ଟା 45 ମିନିଟ୍, ସନ୍ଧ୍ୟା 6ଟା 45 ମିନିଟ୍ ଏବଂ ଜନ୍ମସ୍ଥାନ ଦେଇଛନ୍ତି ସାକ୍ଷୀଗୋପାଳ, ପୁରୀ। ସେ ପଚାରିଛନ୍ତି, ମୋର ମ୍ୟାରେଜ୍ କେବେ ହେବ? ସେ ନିଜର ବିବାହ ବିଷୟକୁ ନେଇ ପ୍ରଶ୍ନ ପଚାରିଛନ୍ତି। ସୀତାଂଶୁବାଲା ମ୍ୟାଡ଼ାମ୍, ମୁଁ କହିଦେବା ପାଇଁ ଚାହେଁ, ଆପଣ ଯଦି ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି ତାହେଲେ ଆପଣଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଶନି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି, ଯାହାକି 2024 ମସିହା ମାର୍ଚ୍ଚ ମାସ 14 ତାରିଖ ଠାରୁ ଶନି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଆରମ୍ଭ ହୋଇଯାଇଛି, ଯାହା 2027 ମସିହା ଜାନୁଆରୀ ମାସ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏହି ସମୟ ମଧ୍ୟରେ ଯେହେତୁ ଜନ୍ମକୁଣ୍ଡଳୀରେ ରାହୁ ଅବସ୍ଥାନ କରିଛନ୍ତି ଚତୁର୍ଥ ଭାବରେ ଏବଂ ଆପଣଙ୍କର ଜାତକରେ ସପ୍ତମାଧିପତି ବୃହସ୍ପତି ଯିଏକି ଅବସ୍ଥାନ କରିଛନ୍ତି ଦ୍ୱାଦଶ ଭାବରେ ଅବସ୍ଥାନ କରିଥିବା ହେତୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ବିବାହ କ୍ଷେତ୍ର ନେଇ ବିଳମ୍ବ ତ ରହିଛି। ଗୋଟିଏ ପ୍ରତିକାର କହୁଛି, କରନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ବିବାହ ହେଇଯାଇପାରେ। ପ୍ରତିକାର ସ୍ୱରୂପ ଆପଣ ଗୋଟେ ବୁଦ୍ଧ ତାରକ ଗଛ ଏବଂ ଗୋଟିଏ ବ୍ରହ୍ମଯଷ୍ଟି ଗଛକୁ ଆଣି ହଳଦିଆ ଫୁଲ ଦେଇ, ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ଘରର ଐଶାନ୍ୟ କୋଣରେ ରଖନ୍ତୁ ଏବଂ ପୂଜା କରନ୍ତୁ, ଯାହାଫଳରେ କି ଆସନ୍ତା 2026 ମସିହା ନଭେମ୍ବର ମାସ 19 ତାରିଖ ଭିତରେ ଆପଣଙ୍କର ବାହାଘର ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି, ସିଏ ହେଉଛନ୍ତି ରାଜେଶ ଦାସ, ଯିଏ ବାଲେଶ୍ୱରରୁ ଆମକୁ ମେସେଜ କରିଛନ୍ତି। ସେ ନିଜର ଜନ୍ମ ତାରିଖ ଦେଇଛନ୍ତି 23/1/2008 ମସିହା, 23 ଜାନୁଆରୀ, 23 ଜାନୁଆରୀ 2008 ମସିହା। ଜନ୍ମ ସମୟ ଦେଇଛନ୍ତି 5ଟା 19, ସନ୍ଧ୍ୟା 5ଟା 19, ସନ୍ଧ୍ୟା 5ଟା 19 ଦେଇଛନ୍ତି ଏବଂ ଜନ୍ମସ୍ଥାନ ବାଲେଶ୍ୱର ଦେଇଛନ୍ତି। ସେ ପ୍ରଶ୍ନ ପଚାରିଛନ୍ତି, ମୁଁ ମୋ କ୍ୟାରିୟର ବିଷୟରେ ଇଣ୍ଟରେଷ୍ଟ ଅଛି। ସେ ନିଜର କ୍ୟାରିୟରକୁ ନେଇ ଚିନ୍ତିତ ଅଛନ୍ତି। କ୍ୟାରିୟର ମାନେ ଭବିଷ୍ୟତରେ ସେ କ'ଣ କାମ କରିବେ, ସେ ବିଷୟରେ ସେ ଚିନ୍ତିତ ଅଛନ୍ତି। ଯଦି ରାଜେଶ ବାବୁ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆପଣଙ୍କର ଜନ୍ମଜାତକର ଏକାଦଶାଧିପତି ଶୁକ୍ର ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ରହିଛନ୍ତି ଏବଂ କର୍ମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯିଏକି ଅବସ୍ଥାନ କରିଛନ୍ତି ଦ୍ୱାଦଶ ଭାବରେ। ତେଣୁ ଏ କର୍ମକ୍ଷେତ୍ରକୁ ନେଇ ବିଭିନ୍ନ ପ୍ରକାର ଚିନ୍ତିତ ଭାବରେ ଆପଣ ଗତି କରିବେ ଏବଂ ଭବିଷ୍ୟତରେ କ'ଣ କରିବେ ନା ଆପଣ ଶିକ୍ଷା ବିଭାଗକୁ ନେଇ କର୍ମ କରିବାର ବହୁ ସମ୍ଭାବନା ରହୁଛି। ପ୍ରତିକାର ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଦିନ ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ। ଯାହା କର୍ମଜନିତ ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଥିଲେ, ସିଏ ହେଉଛନ୍ତି ଆଶାଲତା ମହାପାତ୍ର, ଯିଏ କଟକରୁ ଆମକୁ ମେସେଜ କରିଛନ୍ତି। ସେ ନିଜର ଜନ୍ମ ତାରିଖ ଦେଇଛନ୍ତି 23 ନଭେମ୍ବର 1968 ମସିହା, 23 ନଭେମ୍ବର 1968 ମସିହା। ଜନ୍ମ ସମୟ ଦେଇଛନ୍ତି ସନ୍ଧ୍ୟା 6ଟା 24 PM, ସନ୍ଧ୍ୟା 6ଟା 24 PM। ଜନ୍ମସ୍ଥାନ ଦେଇଛନ୍ତି କଟକ। ସେ ପଚାରିଛନ୍ତି, ମୋର ଦେହ ସବୁବେଳେ ଖରାପ ରହୁଛି, କେବେ ଭଲ ରହିବ? ଯଦି ଆଶାଲତା ମ୍ୟାଡ଼ାମ୍ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ବୃହସ୍ପତି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲୁଅଛି, ଯାହାକି 2023 ମସିହା ଜାନୁଆରୀ ମାସ 18 ତାରିଖ ଠାରୁ ଆରମ୍ଭ ହେଲେଣି। 2025 ମସିହା ସେପ୍ଟେମ୍ବର ମାସ 18 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିବ। ଜନ୍ମ ଜାତକ ଯଦି ଦେଖିବା, ତାହେଲେ ଏଇ ଜନ୍ମ ଜାତକରେ ଷଷ୍ଠ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ରୋଗ, ଋଣ, କଷ୍ଟ, ଶତ୍ରୁ, ପାପ, ଭୟ, ଚିନ୍ତାର ଅଧିପତି ଏବଂ ଲଗ୍ନାଧିପତି ମଧ୍ୟ ହେଉଛନ୍ତି ଶୁକ୍ର। ଜନ୍ମଜାତକରେ ଅଷ୍ଟମାଧିପତି ବୃହସ୍ପତି ହେଇଥିବା ହେତୁ ଏବଂ ଷଷ୍ଠାଧିପତି ଶୁକ୍ର ହେଇଥିବା ହେତୁ ବର୍ତ୍ତମାନ ମହାଦଶା ଏବଂ ଅନ୍ତର୍ଦଶା ଷଷ୍ଠାଷ୍ଟମ ସ୍ଥାନର ଅଧିପତିଙ୍କର ଚାଲୁଥିବା ହେତୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଏବଂ ଶାରୀରିକ ଅସୁସ୍ଥତା ନେଇ ଆପଣ ଗତି କରିବେ। ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ ବ୍ଲକେଜ୍, ତା ସହିତ କଫଜନିତ ବେମାର ଏବଂ ବାୟୁଜନିତ ବେମାର ବିଶେଷ ଭାବରେ କ'ଣ ହେବ ନା ଶାରୀରିକ କ୍ଷେତ୍ରରେ ଦେଖାଦେବ। ଏହା ବିଶେଷ ଭାବରେ କ'ଣ ହେବ ନା ଆପଣଙ୍କର 2025 ମସିହା ସେପ୍ଟେମ୍ବର ମାସ 18 ତାରିଖ ଯାଏଁ ରହିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ କି ବୃହସ୍ପତି ମହାଦଶା ରବିଙ୍କର ଅନ୍ତର୍ଦଶା ଆସିବ, ଯେହେତୁ ଜନ୍ମଜାତକରେ ସପ୍ତମସ୍ଥ ରବି ରହିଛନ୍ତି ଏବଂ ଚତୁର୍ଥ ଭାବର ଅଧିପତି ହେଇଥିବା ହେତୁ ଖାଦ୍ୟପେୟ କ୍ଷେତ୍ରରେ ଆପଣ ପରିବର୍ତ୍ତନତା ଆଣନ୍ତୁ, ନିଜର ଖାଦ୍ୟପେୟ କ୍ଷେତ୍ରରେ ସଂଯତା ରଖନ୍ତୁ, ଯାହାଫଳରେ କି ଆପଣଙ୍କ ଶାରୀରିକ ଅସୁସ୍ଥତାରୁ ଆପଣ ମୁକ୍ତି ପାଇବେ। ଏହା ସହିତ ଗୋଟାଏ ରୁଦ୍ରାଭିଷେକ କରେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଶିବଙ୍କର କବଚକୁ ପାଠ କରନ୍ତୁ, ଯାହାଫଳରେ କି ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥତା ଲାଭ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି, ସିଏ ହେଉଛନ୍ତି ମଧୁସ୍ମିତା, ଯିଏ ଖୋର୍ଦ୍ଧାରୁ ମେସେଜ କରିଛନ୍ତି। ସେ ନିଜର ଜନ୍ମ ତାରିଖ ଦେଇଛନ୍ତି 21/7/2000 ମସିହା, 21/7/2000 ମସିହା। ଜନ୍ମ ସମୟ ଦେଇଛନ୍ତି ସନ୍ଧ୍ୟା 6ଟା 10 ମିନିଟ୍, ସନ୍ଧ୍ୟା 6ଟା 10 ମିନିଟ୍ ଏବଂ ଜନ୍ମସ୍ଥାନ ଦେଇଛନ୍ତି ଖୋର୍ଦ୍ଧା। ସେ ପଚାରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଆଣ୍ଡ ମ୍ୟାରେଜ୍ କେବେ ହେବ? ଯଦି ମଧୁସ୍ମିତା ମ୍ୟାଡ଼ାମ୍ ଆମ କାର୍ଯ୍ୟକ୍ରମକୁ ଆପଣ ଦେଖୁଥାନ୍ତି, ତାହେଲେ ଆମେ କହିବା ପାଇଁ ଚାହୁଁଛୁ ଯେ ଆପଣଙ୍କର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ମୀନରାଶିର ଜନ୍ମଜାତକ, ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2023 ମସିହା ମେ ମାସ 20 ତାରିଖ ପରଠାରୁ ଆପଣଙ୍କର ବୈବାହିକ ଜୀବନ ବା ବିବାହ ନିମନ୍ତେ ଯୋଗ ଆରମ୍ଭ ହୋଇଯାଇଛି, ଯାହାକି କଣ୍ଟିନ୍ୟୁ ଭାବରେ 2028 ମସିହା ଅଗଷ୍ଟ ମାସ 13 ତାରିଖ ପର୍ଯ୍ୟନ୍ତ ରହୁଛି। ତ ବିଶେଷ ଭାବରେ ବର୍ତ୍ତମାନ ସମୟରେ ବିବାହର ଯୋଗ ଚାଲିଥିବା ହେତୁ ବର୍ତ୍ତମାନ ବିବାହ ହେଇଯିବ। ଯେଉଁ ଆଉ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ଯେହେତୁ ବର୍ତ୍ତମାନ ସମୟରେ ବୁଧ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛି ଏବଂ ଏହାପରେ ବୁଧ ମାସରେ କେତୁଙ୍କର ଅନ୍ତର୍ଦଶା ଆସିଯିବ, ତ ସେଇ ସମୟରେ କ'ଣ ହେବ ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ବହୁ ସମ୍ଭାବନା ରହୁଛି। ପ୍ରତିକାର ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ, ଯାହାଫଳରେ କି ବିବାହ ଜନିତ ଏବଂ କର୍ମଜନିତ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଘଟିବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୋଟିଏ ବିଶେଷ ବିଷୟରେ। ଆମେ ଦେଖିଛେ ଜାତକରେ କୌଣସି ପ୍ରକାର ଗ୍ରହ ଦୋଷ ନଥାଏ କିମ୍ବା ଦଶା ଅନ୍ତର୍ଦଶା ଭଲ ଥାଏ, ଘରେ ମଧ୍ୟ କୌଣସି ପ୍ରକାର ବାସ୍ତୁ ଦୋଷ ମଧ୍ୟ ନଥାଏ। ସମସ୍ତ ପ୍ରକାର ଘରେ ବାସ୍ତୁ ଅନୁସାରେ ଯେଉଁ ସ୍ଥାନରେ ଯାହା ରହିବା କଥା ସେଇ ସ୍ଥାନରେ କ'ଣ ରହିଥାଏ ନା ସବୁ ବିଭିନ୍ନ ପ୍ରକାର ବିଷୟ, ରୋଷେଇ ଘରଠୁ ଆରମ୍ଭ କରି ପୂଜା ଘରଠୁ ଆରମ୍ଭ କରି ମାଷ୍ଟର ବେଡ଼ରୁମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁଠି ଯାହା ଜିନିଷ ରହିବା କଥା ରହିଥାଏ। କିନ୍ତୁ ଆମେ ଦେଖିଛେ ସମୟ ସମୟ କ'ଣ ହୁଏ ନା ଘରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ମନରେ କ'ଣ ଆସେ ନା ଭୟ ସୃଷ୍ଟି ହେଇଯାଏ। ଘରେ କ'ଣ ହୁଏ ନା ଭୟାତୁର ହେଇ ସମସ୍ତେ ବଞ୍ଚିବା ପାଇଁ ଚିନ୍ତା କରନ୍ତି। ହଠାତ୍ କିନା କିଛି ଗୋଟେ ଘରେ ହେଇଯାଏ, ମାନେ ଛୋଟିଆ ଜିନିଷ କିଛି ଗୋଟେ ଇନସିଡେଣ୍ଟ ଘଟିଯାଏ, ଯାହାଫଳରେ କ'ଣ ହୁଏ ନା ଭୟର ବାତାବରଣ ଘରେ ସୃଷ୍ଟି ହେଇଯାଏ। କାହା କାହା ମଧ୍ୟରେ କ'ଣ ଘରେ କ'ଣ ହୁଏ ନା ଗୋଟେ ଛୋଟିଆ ବିଷୟକୁ ନେଇ ସମସ୍ତଙ୍କ ଭିତରେ କଳହ ଲାଗି ରୁହେ। ଅନେକ ବ୍ୟକ୍ତିବିଶେଷଙ୍କର ଘରେ ଦେଖାଯାଇଛି ଯେ କୌଣସି ପ୍ରକାର କଥା ନଥିବ, ଜଣେ ଅନ୍ୟ ଜଣକୁ କ'ଣ କରେ ନା ସନ୍ଦେହ କରେ। ଅନେକ ବ୍ୟକ୍ତିବିଶେଷଙ୍କ ଘରେ ଦେଖାଯାଇଛି ଯେ ସମସ୍ତେ କ'ଣ କରୁଥିବେ ନା ରୋଜଗାର କରୁଥିବେ, କିନ୍ତୁ ଖର୍ଚ୍ଚ କରିବା ପାଇଁ କେହି ଇଚ୍ଛା ପ୍ରକାଶ କରିପାରୁନଥିବେ, ଯାହାଫଳରେ କି କ'ଣ ହେବ ଘରେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେବ। ଏବଂ ଏଇ ଯେଉଁ ସବୁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି, ତାହା ହେଉଛି କେବଳ ମାନସିକ କ୍ଷେତ୍ରକୁ ନେଇ ହିଁ ଏହି ସମସ୍ୟା ସବୁ ଦେଖାଦେଏ। ତେଣୁକରି ମାନସିକ କ୍ଷେତ୍ରରେ ଶାନ୍ତି ପାଇଁ ଏବଂ ଘରେ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଗୋଟିଏ ପ୍ରତ୍ୟେକ ଦିନ ଗୋଟେ ଧୂପ ଦେବା ଦରକାର। ପ୍ରତ୍ୟେକ ଦିନ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଧୂପ ଦେବା ଦରକାର। ଏବଂ ଆପଣ କ'ଣ କରିବା ଦରକାର ନା ହଳଦୀ, ଗୋଗୁଳ, ଝୁଣା, ଲୋବାନ, ଜଟାମାଂସି ଏବଂ ମୁରାମାଂସି ଏହିସବୁ ବିଷୟକୁ ସମ ପରିମାଣର ଆଣି ଗୁଣ୍ଡ କରିଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଏଇଥିରୁ ଚାମଚେ ଏବଂ ଗାଈ ଗୁଆ ଘିଅ କ'ଣ କରିବେ ନା 1 ଚାମଚ ଦେଇ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଘରେ ଧୂପ ଦିଅନ୍ତୁ।
ଯାହା ବି ଏଇସବୁ ଯେଉଁ ମାନସିକ ଚିନ୍ତାଧାରା ନେଇ ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତା'ର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ପଚାରି ପାରିବେ। ରହୁଛି, ନମସ୍କାର।